Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଆଲୋଚନା କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଟ୍ରାଫିକ୍ କନେଷ୍ଟବଳ ଯେଉଁ ମେନ୍ ପରୀକ୍ଷା କଣ୍ଡକ୍ଟ କରାଯାଇଛି 25 ଜାନୁଆରୀ 2025ରେ, ତାର ଜିଏସ୍ କୋଶ୍ଚିନ୍ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦିଅନ୍ତୁ। ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ତ ଏହା ସହିତ ଦେଖନ୍ତୁ, ଏଇ ଜିଏସ୍ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଅପକମିଂ ଓଏସ୍ଏସ୍ସି ପରୀକ୍ଷା ପାଇଁ ମହତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ତ ଭଲ ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିନେବେ। ଆଉ ପିଡିଏଫ୍ ଆପଣଙ୍କୁ ଆଜ୍ ୟୁଜୁଆଲ୍ ଟେଲିଗ୍ରାମ ଗ୍ରୁପ୍ରେ ମିଳିବ। ତ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଏଇ ପିଡିଏଫ୍ଟି ଡାଉନଲୋଡ଼ କରି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ାରେ ଷ୍ଟାର୍ଟ କରିବା। ଆପଣଙ୍କର ଜିଏସ୍ କୋଶ୍ଚିନ୍ ଆପଣଙ୍କର ଷ୍ଟାର୍ଟ ହେଉଛି ଦେଖନ୍ତୁ 46 ନମ୍ବରରୁ। ତ 46 ନମ୍ବର ଆମେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଦେଖନ୍ତୁ, ତ ଆପଣଙ୍କର କୋଶ୍ଚିନ୍ ପଚାରିଲା, "Which Government of India Act introduce provincial autonomy?" ତ ଆପଣଙ୍କର ଅପସନ୍ ଦେଖନ୍ତୁ କ'ଣ ଦେଇଛି: Indian Council Act 1909, Government of India Act 1919, Government of India Act 1935, none of the above. ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଏଠାରେ ଅପସନ୍ ସି ହେଉଛି correct answer. Government of India Act 1935 ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଆପଣ ଜାଣିଛନ୍ତି ଭଲ ଭାବରେ, ଯେଉଁ ଟାଇମ୍ରେ ଆବୋଲିସନ୍ ହୋଇଥିଲା ଡାଇରେକ୍ଟ। ଆଉ ଏହା ସହିତ ଆପଣ ଏଇଟା ମନେ ରଖନ୍ତୁ, ଅପସନ୍ ସି ହେଇଯିବ ଏଠାରେ କରେକ୍ଟ ଆନ୍ସର। ମନେ ରଖନ୍ତୁ ଭଲ ଭାବରେ, ଏଇ କୋଶ୍ଚିନ୍ ଆପଣଙ୍କର ଅପକମିଂ ପରୀକ୍ଷା ପାଇଁ ମଧ୍ୟ ମହତ୍ୱପୂର୍ଣ୍ଣ, କାରଣ ପ୍ରିଲିମ୍ରେ ଏ କୋଶ୍ଚିନ୍ ମଧ୍ୟ ଆସୁଛି। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ପଚାରିଲା, "Which of the following movement was Gandhi's first successful non violent movement in India?" ତ ଦେଖନ୍ତୁ, ଏହାର ଆନ୍ସର ହେଉଛି ଚମ୍ପାରଣ ମୁଭମେଣ୍ଟ ହେବ ସଠିକ୍ ଉତ୍ତର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ମନେ ରଖନ୍ତୁ, ଚମ୍ପାରଣ ମୁଭମେଣ୍ଟ। ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଲା, "Who wrote the book Poverty and Un British Rule in India?" ଏଇ କୋଶ୍ଚିନ୍ କମ୍ପଲସରି, OSSC favourite question ଏଇଟା। ଆନ୍ସର ହେଉଛି ଦାଦା ଭାଇ ନାରୋଜି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, "Who among the following was the first president of Odisha Provincial Congress Committee?" ଦେଖନ୍ତୁ, ଏହାର ଆନ୍ସର ହେଉଛି ଗୋପବନ୍ଧୁ ଦାସ। ଅପସନ୍ ସି ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ଗୋପବନ୍ଧୁ ଦାସ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "When did Britisher occupy Odisha?" ତ ଏଇଟା ଆପଣ ଜାଣିଛନ୍ତି ଅଲରେଡ଼ି, କ୍ୱେଶ୍ଚିନ୍ ଆମେ ବାରମ୍ବାର ଡିସ୍କସନ୍ କରିଛେ। ଆନ୍ସର ହେଉଛି 1803। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତ ବ୍ରିଟିଶର ମାନେ 1803ରେ ଓଡ଼ିଶା ଅକୁପାଇ କରିଥିଲେ। ନେକ୍ସଟ ଦେଖନ୍ତୁ, "When did the Paika Rebellion takes place?" ତ ପାଇକା ରିବେଲିୟନ୍ ଆମର କେବେ ହୋଇଥିଲା? 1817ରେ ହୋଇଥିଲା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ପାଇକା ରିବେଲିୟନ୍ 1817, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ପାଇକା ରିବେଲିୟନକୁ ପ୍ରଥମେ ଲିଡ୍ କିଏ କରିଥିଲେ ଓଡ଼ିଶାରେ, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "Who among the following tribal leaders of Odisha was hanged during the Quit India Movement?" ତ ଦେଖନ୍ତୁ, ଏହାର ଆନ୍ସର କ'ଣ? ତ ଏହାର ଆନ୍ସର ହେଉଛି ଲକ୍ଷ୍ମଣ ନାୟକ। ଅପସନ୍ ଏ ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, "In which year was the Utkal Sammilani founded?" ଦେଖନ୍ତୁ, ଉତ୍କଳ ସମ୍ମିଳନୀ ଆମର ଫାଉଣ୍ଡ ହୋଇଥିଲା, ଆପଣ ଏଠି ମନେ ରଖିବେ। ଏହାର ଆନ୍ସର ହେଉଛି 1903, 1903 ମସିହାରେ। ନେକ୍ସଟ ଦେଖନ୍ତୁ, ପଚାରିଲା, "Name the political leader who supported two nation theory." ତ ଏଇଟା ଆପଣ ଜାଣିଛନ୍ତି, ମହମ୍ମଦ ଅଲି ଜିନ୍ନା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ଏଇଟା ଆପଣ ମନେ ରଖିବେ। ଆପଣଙ୍କ ଗୋଟେ ଟାସ୍କ ରହିଲା, ମୁସଲିମ ଲିଗ୍ ଯେଉଁ ରହିଛି, ମୁସଲିମ ଲିଗ୍ ଢାକାରେ ଯେଉଁ ଏଷ୍ଟାବ୍ଲିଶ ହେଇଥିଲା, ତ ସେଇଟା କେଉଁ ଇୟର୍ରେ ହୋଇଥିଲା? In which year Muslim League was establish in Dhaka? ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, "Which day was declared as the Direct Action Day by Muslim League?" ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 16 ଅଗଷ୍ଟ 1946 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, "Who presided over the cabinet meetings in India?" ଦେଖନ୍ତୁ, ଏହାର ଆନ୍ସର ଆପଣ ଜାଣିଛନ୍ତି ଭଲ ଭାବରେ। ଏ କ୍ୱେଶ୍ଚିନ୍ ବହୁତ ଥର ଆମେ ଡିସ୍କସନ୍ କରିଛେ। ଏ କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ ବାରମ୍ବାର ହେଉଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରାଇମ୍ ମିନିଷ୍ଟର ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, "Which article provides for financial emergency?" Financial emergency ଆପଣ ଜାଣିଛନ୍ତି, ଏଇଟା ଆମେ ବହୁତ ଥର ଡିସ୍କସନ୍ କରିଛେ। ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆର୍ଟିକଲ 360। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, "Which article provides the amendment of the Indian Constitution?" ଦେଖନ୍ତୁ, ଏହାର ଆନ୍ସର ହେଉଛି ଆର୍ଟିକଲ 368। ଆର୍ଟିକଲ 368, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, "Which article provides for abolition of untouchability?" A question କହିଥିଲି ନା ଡାଇରେକ୍ଟ ଆସିବ ବୋଲି, କ୍ୱେଶ୍ଚିନ୍ ଡାଇରେକ୍ଟ ଆସିଛି। ସଠିକ୍ ଉତ୍ତରଟି ହେଉଛି ଆର୍ଟିକଲ 17। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଯଦି ଆମେ ଦେଖିବା, ଆପଣ ଦେଖନ୍ତୁ, ଆର୍ଟିକଲ 17ଟା ଆପଣଙ୍କର କେଉଁଠି ଆସେ? ମାନେ ପାର୍ଟ 3 ଆସେ, ଯେଉଁଟାକି ଆମର ଡିଲ୍ କରେ fundamental right and of the Indian citizen, ଯେଉଁଟାକି ଆର୍ଟିକଲ 12ରୁ 35 ଭିତରେ ରହିଛି ନା? ତ ଆପଣଙ୍କର ସେଇ ମୋଷ୍ଟଲି 12ରୁ 35 ଭିତରେ ଯେଉଁ ରହିଛି, ଏଇଟା ପାର୍ଟ 3 ରହିଛି। ତ ଏଇଟା ଆପଣ ମନେ ରଖିବେ। ଆଉ ଗୋଟେ ଜିନିଷ ଆପଣ ମନେ ଜାଣିଥିବେ ଭଲ ଭାବରେ, ଯେଉଁ ଆର୍ଟିକଲ 31 ଥିଲା dealing with the right to property, ଯେଉଁଟାକି ଡିଲିଟ୍ କରାଗଲା 44th ଆମେଣ୍ଡମେଣ୍ଟ, ସେଟା ମୋଷ୍ଟଲି ପରୀକ୍ଷାରେ ପଚାରେ।
କେଉଁଟା ଆମର ଜାଣିଛନ୍ତି ସମସ୍ତେ ଭଲ ଭାବରେ, 44th ଆମେଣ୍ଡମେଣ୍ଟରେ ଆମର ଡିଲିଟ୍ କରାଗଲା କେଉଁଟା? ରାଇଟ୍ ଟୁ ପ୍ରପର୍ଟିଟା। ସେଇଟା ଆପଣ ଭଲ ଭାବରେ ମନେ ରଖନ୍ତୁ, କାରଣ ଅପକମିଂ ପରୀକ୍ଷାରେ ମଧ୍ୟ ସେ କୋଶ୍ଚିନ୍ ଆସିପାରେ। ଏହା ସହିତ ଯଦି ଆପଣଙ୍କୁ ଆର୍ଟିକଲ ବିଷୟରେ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଆର୍ଟିକଲ ଆପଣଙ୍କର ଯେଉଁ ପାର୍ଟ ୱାନ୍ରେ ଆମର ରହିଛି ଆର୍ଟିକଲ 1ରୁ 4, ଯେଉଁଟାକି ଡିଲ୍ କରେ କ'ଣ? Territory of India, formation new states, alteration ଆଉ ନେମ୍ ଏକ୍ଜିଷ୍ଟିଂ ଷ୍ଟେଟ୍ସ, ଏଗୁଡ଼ିକ ଆପଣଙ୍କର ମେନସନ୍ କରେ ଗୋଟେ ଆର୍ଟିକଲ 1ରୁ 4 ଭିତରେ। ପାର୍ଟ ଟୁରେ ଆପଣଙ୍କର ରହିଛି କ'ଣ? ଡିଲ୍ କରେ ଯାହାକି various right of the citizenship, ଯେଉଁଟାକି ଆର୍ଟିକଲ 5ରୁ 11 ମଧ୍ୟରେ। ତ ଏଗୁଡ଼ିକ ଆପଣ ଭଲ ଭାବରେ ମନେ ରଖିବେ। ଏହା ସହିତ ଆପଣଙ୍କର ଆଉ ଗୋଟେ ଆସିଛି ଡିପିଏସ୍ପି, ଯେଉଁଟାକି ଆମେ କହୁଛେ Directive Principle of State Policy। ଆପଣ ଜାଣିଛନ୍ତି ଡିପିଏସ୍ପି ଆପଣ ପଚାରିନା ମୋଷ୍ଟଲି। ଡିପିଏସ୍ପି ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଡିପିଏସ୍ପିଟା ଆପଣଙ୍କର ଯେଉଁ ରହିଛି Directive Principle of State Policy, ସେଟା ପାର୍ଟ ଆଇଭିରେ ଆସେ। ପାର୍ଟ ଆଇଭି, ଏଇଟା ଆପଣ ମନେ ରଖିବେ। ଏ କୋଶ୍ଚିନ୍ ମଧ୍ୟ ଓଏସ୍ଏସ୍ର ଫେଭରାଇଟ୍। ପାର୍ଟ ଆଇଭିରେ ଆମର ଡିପିଏସ୍ପି ଆସେ, ଯେଉଁଟାକି ଆର୍ଟିକଲ 36ରୁ 51 ମଧ୍ୟରେ। ଏଇଟା ଆପଣ ମନେ ରଖିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କୋଶ୍ଚିନ୍ ପଚାରିଲା, ହଁ, fundamental rights are placed in which part of the Indian Constitution? ଦେଖନ୍ତୁ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ପ୍ଲେସ୍ କରାଯାଇଛି କେଉଁଠି? ଆପଣ ଏଠି ମନେ ରଖିବେ, ଏଇଟା ଆମର ପାର୍ଟ ଥ୍ରୀରେ ରହିଛି। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ଯେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆମର ଯେଉଁ ଇଣ୍ଡିଆନ୍ ସିଟିଜେନ୍ ମାନଙ୍କର ରହିଛି, ଏଇଟା ପାର୍ଟ ଥ୍ରୀରେ ଆସେ, ଆର୍ଟିକଲ 12ରୁ 35 ମଧ୍ୟରେ। ତ ଏଇଟା ଆପଣ ମନେ ରଖିବେ। ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ପାର୍ଟ ଥ୍ରୀ। ନେକ୍ସଟ ଦେଖନ୍ତୁ, which amendment act reduce the voting age from 21 to 18? ଦେଖନ୍ତୁ, 21 ବର୍ଷରୁ 18 ବର୍ଷ କରାଗଲା, ସେଇଟା ଆପଣ ଜାଣିଛନ୍ତି। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି, 61 ଆମେଣ୍ଡମେଣ୍ଟ ଆକ୍ଟ 1988। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, which schedule of the Indian Constitution distributes the power between union government and state government? ଦେଖନ୍ତୁ, ଏହାର ଆନ୍ସର ଆପଣ ମନେ ରଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ସେଭେନ୍ ସିଡ୍ୟୁଲ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ସେଭେନ୍ ସିଡ୍ୟୁଲ୍ରେ ଏଟା ଆସେ। ନେକ୍ସଟ ଦେଖନ୍ତୁ, right to freedom of conscience and free profession, practice and propagation of religion is written in which article of the Constitution? ତ ଦେଖନ୍ତୁ, ଏଇଟା ଆମର କେଉଁଥିରେ ଆସେ? ତ ଆପଣ ଏଠି ମନେ ରଖିବେ, ଏଇଟା ଆମର ଆସେ ଆର୍ଟିକଲ କେଉଁଥିରେ? ଆର୍ଟିକଲ 25ରେ ଆସେ। ଏଇଟା ଆର୍ଟିକଲ 25ରେ ଆସେ ଆମର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଆର୍ଟିକଲ 25ରେ। ତ ଏଇଟା ଆପଣ ମନେ ରଖିବେ, ଆମର ଯେଉଁଠି fundamental right of the Indian citizen ଯେଉଁ ରହିଛି ନା ଆର୍ଟିକଲ 12ରୁ 35 ମଧ୍ୟ, ସେଇଟା ଆପଣଙ୍କର ଆସେ ଆର୍ଟିକଲ 25ରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ପଚାରିଲା, which article of the Constitution states that no person shall be deprived of his life or personal liberty except according to the procedure established by law? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଆର୍ଟିକଲ 21। ଏ କୋଶ୍ଚିନ୍ ମଧ୍ୟ ଆମେ ବହୁତ ଥର ଆଲୋଚନା କରିଛେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, seventh schedule of the Constitution gives the distribution of the legislative power between Parliament and legislature of the states. Public health and sanitation belongs to which list of the seventh schedule? ଦେଖନ୍ତୁ, ଏଇଟା ଆମର ଷ୍ଟେଟ୍ ଲିଷ୍ଟରେ ହିଁ ଆସେ। ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଷ୍ଟେଟ୍ ଲିଷ୍ଟରେ ଆସେ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, the Mullaperiyar Dam is cause of discontent between. ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଏଠି ହେଉଛି ଏଇଟା ତାମିଲନାଡ଼ୁ କେରଳ ମଧ୍ୟରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ତାମିଲନାଡ଼ୁ କେରଳ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, the Zojila Pass is in which mountain range? ଦେଖନ୍ତୁ, ଜୋଜିଲା ପାସ୍ଟା ଆମର ଦେଖନ୍ତୁ ଜସ୍କାର ରେଞ୍ଜରେ ଆସେ। ଅପସନ୍ ଏ ହେବ ଏଠାରେ କରେକ୍ଟ ଆନ୍ସର। ଲଦାଖ ଏରିଆ, କିନ୍ତୁ ଜସ୍କାର ରେଞ୍ଜ ସଠିକ୍ ଉତ୍ତର। ମାଉଣ୍ଟେନ୍ ରେଞ୍ଜ ପଚାରିଛି, ତ ଅପସନ୍ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଲା, Odisha shares its boundary with how many states? ଏଇ କ୍ୱେଶ୍ଚନ୍ ପ୍ରିଭିୟସ୍ ଆମେ ଯେଉଁ ଡିସ୍କସନ୍ କରିଥିଲେ, ଆପଣ ଜାଣିଥିବେ, ଯେଉଁ ବାଉଣ୍ଡରୀଟା ଆମର ଯେଉଁ ଲାଷ୍ଟକୁ ଯେଉଁ ମାଲକାନଗିରି ଏରିଆ ଆସେ, ତ ଆପଣଙ୍କର ପ୍ରିଭିୟସଲି ଦେଖନ୍ତୁ କିଛି ଏରିଆ ତେଲେଙ୍ଗାନାରେ ଥିଲା, ମାନେ ତେଲେଙ୍ଗାନାରେ ଥିଲା, କିନ୍ତୁ ତେଲେଙ୍ଗାନାରୁ ସେଇଟା ଆକ୍ୱାର କରିଦେଲା କି ଆନ୍ଧ୍ରପ୍ରଦେଶ। ତାପରେ ହୋଇଗଲା ଚାରିଟା। ତ ଆପଣ ଏଇଟା ଆନ୍ସର ଜାଣିଥିବେ ଭଲ ଭାବରେ, ଏଇଟା ଆମେ ଗୋଟେ ସର୍ଟ ଭିଡ଼ିଓରେ ମଧ୍ୟ ଅପଲୋଡ଼ କରିଥିଲେ। ତ ଆନ୍ସର ହେବ ଫୋର୍, ଅପସନ୍ ବି ହେବ ଏଠାରେ କରେକ୍ଟ ଆନ୍ସର। ଫାଇଭ୍ ହେବନି, ଯେଉଁମାନେ ଫାଇଭ୍ ମାରିଛ ଇନକରେକ୍ଟ, ଫୋର୍ ଯେଉଁମାନେ ମାରିଛ ଠିକ୍। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ବାଉଣ୍ଡରୀ ଚାରିଟା ଜିଲ୍ଲାକୁ, ଚାରିଟା ଷ୍ଟେଟ୍କୁ କନେକ୍ଟ କରେ, ମାନେ ଚାରିଟା ରାଜ୍ୟକୁ। ତ ଆପଣଙ୍କର ଗୋଟେ ଟାସ୍କ ରହିଲା ଯେ ଆମର ଓଡ଼ିଶାର କେଉଁ କେଉଁ ଜିଲ୍ଲା ଆନ୍ଧ୍ରପ୍ରଦେଶକୁ ଟଚ୍ କରୁଛି, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which among the following is the highest peak of Odisha? ତ ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା ଆମେ ଜାଣିଛେ ଭଲ ଭାବରେ, ଏଇଟା ଆନ୍ସର ହେଉଛି ଅପସନ୍ ଡି, କୋରାପୁଟର ଦେଓମାଳି। ତ ସଠିକ୍ ଉତ୍ତର option D. Second highest peak of India, Odisha କମେଣ୍ଟରେ ମେନସନ୍ କରିବ। ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍ଟା କମେଣ୍ଟରେ ମେନସନ୍ କର। ନେକ୍ସଟ ଦେଖନ୍ତୁ, which of the following is the highest peak of in South India? South ଇଣ୍ଡିଆର ଆପଣ ଜାଣିଛନ୍ତି କେରଳାରେ ରହିଛି ସେଇଟା ଆନାଇମୁଡ଼ି। Option A correct answer. Next question ଦେଖନ୍ତୁ, ପଚାରିଲା, What is the climate region in which Odisha is located? ଦେଖନ୍ତୁ, ଏହାର ଆନ୍ସର ହେଉଛି ଟ୍ରପିକାଲ ୱେଟ୍ ଡ୍ରାଏ। ସଠିକ୍ ଉତ୍ତର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Machkund project is a joint project of which two state? ଏଇ କୋଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରିଥିଲି। ମାଛକୁଣ୍ଡ ବିଷୟରେ ଆପଣଙ୍କର ଡିସ୍କସନ୍ ହୋଇଛି। ସଠିକ୍ ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, What is the local name of shifting cultivation in Odisha? Shifting cultivation ଆପଣ ଜାଣିଥିବେ, ଯେଉଁଟାକି ଆମେ ପୋଡ଼ୁ ଚାଷ କହୁଛେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Which of the following peninsular rivers has the largest basin? Largest basin ଆମର ଗୋଦାବରୀ ରହିଛି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Which among the following is found in water logged area? Water logged ଏରିଆରେ ଆମର ମ୍ୟାନଗ୍ରୋଭ ଫରେଷ୍ଟ ହୁଏ। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Sri Lankan president visited India in December 2024, his first foreign visit after election. Name him. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଡିସେମ୍ବର 2024ରେ ଆସିଥିଲା ଆମର ଅରୁଣା ସରି ଅନୁରା କୁମାର ଦିଶାନାୟକେ। ସଠିକ୍ ଉତ୍ତର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, He was the president of Syria for over 2 decades but was overthrown in armed rebellion in early December 2024. Name him. ତ ଦେଖନ୍ତୁ, ସିରିଆର ପ୍ରିଭିୟସ୍ ଯେଉଁମାନେ ଓଭରଥ୍ରୋନ୍ ଯେଉଁ ହେଲେ ରିସେଣ୍ଟଲି, ଆପଣ ଜାଣିଛନ୍ତି, ଏଇ କେସ୍ଟା ରିସେଣ୍ଟଲି ହୋଇଛି। ତ ଆପଣ ମନେ ରଖନ୍ତୁ, ବସର ଅଲ ଅସଦ ଥିଲେ ସିରିଆର ପ୍ରେସିଡେଣ୍ଟ। ତ ସେ ତାଙ୍କୁ ମାନେ ଓଭରଥ୍ରୋନ୍ କରିଦେଲେ ଆର୍ମ ରିବେଲିୟନ ଦ୍ୱାରା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ ଭଲ ଭାବରେ, ଇସ୍ରାଏଲ ଯେଉଁ ରହିଛି ନା, ଇସ୍ରାଏଲ ସିରିଆର ଗୋଟେ ଏରିଆକୁ କବ୍ଜା କରି ରଖିଛି। ତ ସେଇଟା ହେଉଛି କ'ଣ? ସିରିଆର ଯେଉଁ ଏରିଆଟା ରହିଛି, ସେଇଟା ହେଉଛି ଗୋଲାନ ହାଇଟ୍ସ। ଗୋଲାନ ହାଇଟ୍ସ, ସେଇଟା ଆପଣ ମନେ ରଖନ୍ତୁ। ଏଇଟା ଅପକମିଂ ପରୀକ୍ଷା ପାଇଁ ମଧ୍ୟ ମହତ୍ୱପୂର୍ଣ୍ଣ। ନେକ୍ସଟ ଦେଖନ୍ତୁ, ପଚାରିଲା, Who is the current governor of RBI? A question discussion recently କରିଥିଲେ। ସଠିକ୍ ଉତ୍ତର କ'ଣ? ସଞ୍ଜୟ ମଲହୋତ୍ରା। ଅପସନ୍ ବି ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Who will host the FIFA World Cup 2034? ତ ସାଉଦି ଆରେବିଆ ହୋଷ୍ଟ କରିବ। ସଠିକ୍ ଉତ୍ତର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Who is the new Chief Minister of Jharkhand? ତ ବାରମ୍ବାର କହିଛି ନା, ଚିଫ୍ ମିନିଷ୍ଟର ରିସେଣ୍ଟଲି ହୋଇଥିବେ ଯେ ପ୍ରାଇମ୍ ମିନିଷ୍ଟର ଯେଉଁ ଦେଶର ହୋଇଥିବେ, ଏ କ୍ୱେଶ୍ଚିନ୍ ଆସେ କମ୍ପଲସରି। ତ ଆପଣ ଚିଫ୍ ମିନିଷ୍ଟର ରିସେଣ୍ଟଲି ଆପଣ ଜାଣିଛନ୍ତି, ହେମନ୍ତ ସୋରେନ ହେଇଛନ୍ତି। ତ ଏଇଟା ଆପଣ ମନେ ରଖନ୍ତୁ। ସଠିକ୍ ଉତ୍ତର ଅପସନ୍ ଏ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଜେଏମ୍ଏମ୍ ପାର୍ଟିର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, D Gukesh became the youngest chess champion in December 2024. Whom did he defeat in finals in Singapore in December 2024? ତ ଚାଇନାର ଡିଙ୍ଗ ଲିରେନକୁ ହରାଇଥିଲେ। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଏ କ୍ୱେଶ୍ଚିନ୍ ମଧ୍ୟ ଆମେ ଆଲୋଚନା କରିଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Ustad Zakir Hussain died in December 2024. He distinguished himself in playing which musical instrument? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଆପଣ ମନେ ରଖିବେ। ଏହାର ସଠିକ୍ ଉତ୍ତର କ'ଣ? ତବଲା ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ତବଲା। ତ ଏଇ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କରିନେ, ଏଇ 82 ନମ୍ବର କ୍ୱେଶ୍ଚିନ୍ଟା। ତ ଆପଣଙ୍କର ଏଟାର ଆନ୍ସର ହେବ ତବଲା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Which Indian state is celebrating 50th year of its statehood in 2025? ତ ସିକିମ୍ ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତ ଆପଣଙ୍କର ଟାସ୍କ ରହିଲା, ସିକିମ୍ ଆମ ଇଣ୍ଡିଆରେ କେବେ ମର୍ଜ ହୋଇଥିଲା ଏବଂ ଷ୍ଟେଟହୁଡ଼ର ଟାଇଟଲ୍ ପାଇଥିଲା? ତ ଆପଣ କମେଣ୍ଟରେ ମେନସନ୍ କରନ୍ତୁ, ଇୟରଟା ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Recently Navy Day was celebrated on the grand scale with the President of India herself participating in Puri. When is the Navy Day celebrated? Navy data ଆମର ସେଲିବ୍ରେଟ୍ କେବେ କରାଯାଏ ବୋଲି ପଚାରିଲା ଡାଇରେକ୍ଟ କ୍ୱେଶ୍ଚିନ୍। ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେରେ ଆସେ ଆମର 4th December. ସଠିକ୍ ଉତ୍ତର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, ଏକ ପେଡ଼ ମା କେ ନାମ, how many trees has been planted in first 5 months of this program? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି, ଆପଣ ମନେ ରଖିବେ, 100 କ୍ରୋଡ଼। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, ଭଲ ଭଲ କ୍ୱେଶ୍ଚିନ୍ ଆପଣଙ୍କର ଏଇ ମେନ୍ ପରୀକ୍ଷାରେ ଆସିଛି। ତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ଆପଣ ଯଦି ଦେଖିବେ, ପ୍ରିଲିମ୍ ଟାଇପ୍ର କ୍ୱେଶ୍ଚିନ୍, ପ୍ରିଲିମ୍ ଟାଇପ୍ର, ଏଇ ଟାଇପ୍ର କ୍ୱେଶ୍ଚିନ୍ ଓଏସ୍ଏସ୍ସିର ପ୍ରିଲିମ୍ରେ ମୋଷ୍ଟଲି ଏଇଭଳି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ତ ଆପଣଙ୍କ ଯେହେତୁ ମେନ୍ ପରୀକ୍ଷାରେ ଆସିଛି, ମ୍ୟାକ୍ସିମମ୍ ପିଲାଙ୍କର ଭଲ ମାନେ କ୍ୱେଶ୍ଚିନ୍ ଆନ୍ସର ନିହାତି ହୋଇଥିବ, ଯେଉଁମାନେ ପ୍ରାକ୍ଟିସ୍ ଭଲ ଭାବରେ କରିଥିବେ। ଆଉ ଆପଣଙ୍କର ମାନେ ଏଇ କ୍ୱେଶ୍ଚିନ୍ ଦେଖିଲା ପରେ ଆପଣଙ୍କର ଯେଉଁ ଜିଏସ୍ ସେକ୍ସନରେ କେତେ କ'ଣ ରହୁଛି, କମେଣ୍ଟରେ ନିହାତି ମେନସନ୍ କରିବେ। ଆଉ ସେସନ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.